କି ଆୱାଜ କଲା? ହଁ, ବର୍ତ୍ତମାନ ଆପଣ ଦେଖୁଥିବେ ଏଇଟା କ'ଣ ଆପଣ ଦେଖୁଥିବେ। ଆମ୍ବ ବିକ୍ରି ହବ କିଛି ଆମ୍ବ ସିଜିନ୍ର। ଦର୍ଶକ ବନ୍ଧୁ, ଜୟଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଜୀବନ ପଥ ବ୍ଲଗ୍ସକୁ। ଆଜି ରବିବାର, ତ ରବିବାରରେ କିଛି ମୋ ଫ୍ୟାମିଲିମାନଙ୍କ ସାଥିରେ, ଆମ ମା ଯାଇଥିଲା ବାଙ୍ଗାଲୋର, ପୁଣି ଆସିଯାଇଛି, ତ ତାଙ୍କ ସାଥିରେ ଚାଲ ଯିବା ସକାଳୁ। ଆଉ ବର୍ତ୍ତମାନ ଟିକେ ବାଡ଼ିର ଆମ୍ବ ଖୁଣ୍ଟିବା। ଆମ୍ବ ପଡ଼ିଛି ବହୁତ, ତ ଆସନ୍ତୁ କେତେ କ'ଣ ଆମ୍ବ ପଡ଼ିଛି ଦେଖିବା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଯିବା, ଆସିକି ପହଞ୍ଚି ଯାଇଛେ ଗଡ଼ିଆରେ। ବର୍ତ୍ତମାନ ପାଣି ଶୁଖିଗଲାନି, ଟିକେ ଯିବା ବାଡ଼ିଟାକୁ ଆମ୍ବ ଖୁଣ୍ଟିତେ। ଆଉ ମା ଚାଲିଛି, ମା ଏବେ ବାଙ୍ଗାଲୋରରୁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ। ମା ଟିକେ ଆଡ଼ିବ ନା କ୍ୟାମେରାକୁ ଟିକେ ହାତ ହେଲା। ଏ ବାବାରେ, କିସ ଆମ୍ବ ପଡ଼ିଛି! ଏଟା ହଉଛି ମାନେ ଏଇ ଯୋଉ ପତ୍ରରେ ଗଛର ମଧୁ, ମାନେ ଆମ୍ବ ଗଛର ପାଣି ପଡୁଛି ସବୁ, ମାନେ ଏଭଳିଆ ହେଇଛି। ଇସ୍, ଆମ୍ବ ମସ୍ତ କ୍ୱାଲିଟି ଆମ୍ବ, ମସ୍ତ କ୍ୱାଲିଟି ଆମ୍ବ।
ଏଇଠି ଠିଆ ହୁଏ ଖାଇକି।
ଆମ୍ବ ଖୁଣ୍ଡ। ବର୍ତ୍ତମାନ ଆସି ଏ ପୁତୁଲି ଆସିଯାଇଛି ଆଉ ଜୀବନ ପଥ ଭ୍ଲଗ୍ସରେ ନୂଆ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଚୁପି ପିନ୍ଧିକି
ବର୍ତ୍ତମାନ ତମ ନାଁ କ'ଣ?
କହିଦିଅ, ଜାଗୃତି ପଣ୍ଡା କୁହ।
ବର୍ତ୍ତମାନ ସିଦ୍ଧି ପଣ୍ଡା ଆମ୍ବ ଖୁଣ୍ଟେ। ବର୍ତ୍ତମାନ ଆମ୍ବ ଖୁଣ୍ଟି ତ ମତେ ସବୁ ପଡୁଥିଲା। ଆଉ ଆସେ ଆମ୍ବ ଖୁଣ୍ଟ, ଆମ୍ବ ଖୁଣ୍ଟ। ଜୁତା କାହିଁ ଆଣିନି ତୁ? ଜୁତା କାହିଁ? ଜଙ୍ଗଲର ଜୁତା କାହିଁ? ଜୁତା ପିନ୍ଧିନା ଆସିছে। ସମସ୍ତେ ଖାଲି ଗୋଡ଼ରେ ଆସିଛନ୍ତି ବୋଧେ ଚାଲିକି, ମତଲବ ଦେହ ସୁଆ ହେଇଗଲାଣି ନା, ତ ସେଥିପାଇଁ ସମସ୍ତେ ଆସିଛନ୍ତି ଚାଲିକି। ଆଉ ତା ଭିତରକୁ ଯିବା, ଏଠି ବି ଆମ୍ବ ପଡ଼େ। ଏ ଆମ୍ବ ପଡ଼ିଛି ଏଠି, ପୁରା ମସ୍ତ ମିଠା ଆମ୍ବ ପଡ଼ିଛି। ହଁ, ଏଟା କିଏ ଖାଇ ହେଇଯାଏ। କ'ଣ କହୁଛ, କ'ଣ କହୁଛ, କ'ଣ କହୁଛ ତମେ? ହେଁ, କିସ କୁଣ୍ଡେଇ ହଉଛି ନା ତମକୁ? ପଡ଼ିଛି ଇଏ ଆମ୍ବ ରସ। କିସ ଖାଉଛ କିସ ତମେ? ଦେଖିବା ଚକୋଲେଟ, ଦେଖିବା ହାତର ଦେଖ, ଦେଖ ଚକୋଲେଟ ଦେଖ, ହାତ ଖୋଲିକି ସେଇଠି ସେଇଠି। ହୁଁ, ନିଅ। ଏ ହେ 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 ଏ କେତେ ଆମ୍ବ ପଡ଼ିଛି ରେ! ଖୁଣ୍ଟିବା ଜଗନ୍ନାଥ, ଆମ୍ବ ଖୁଣ୍ଟିବ, ଆମ୍ବ ଖୁଣ୍ଟିବ, ଆମ୍ବ ଖୁଣ୍ଟିବ। ବହୁତ ଆମ୍ବ ପଡ଼ିଛି। ଆଉ ଏ ଆମ୍ବ ସବୁ ବିକ୍ରି ହବ, ଆମ୍ବ ବିକ୍ରି ହବ କିଛି ଆମ୍ବ ସିଜିନ୍ର। ଏଇଭଳିଆ ଆପଣ ଦେଖୁଥିବେ ଆମ୍ବ। ହେଇ, ଆମ୍ବ ଖାଇବ? ଆମ୍ବ ଖାଇବ? ଆଉ ତମ ନାଁ କିସ? ପୁତୁଲି ନା ସିଦ୍ଧି ପଣ୍ଡା?
କହିଦିଅ।
ହେଁ, ହେ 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 ହେ।
ଜାଗୃତି ପଣ୍ଡା କୁହ।
ଏ ତା ପାଇଁ ପାଣି ଆଣ, ପାଣି ଆଣ। ଜଗନ୍ନାଥ, ଟିକେ ପାଣି ଆଣ। ଖେଳୁଛ ନା କି? ହେଁ, ଗୋଟେ ଛୋଟିଆ ଛୁଆ ଆସିଲା ମାନେ ଗୋଟେ ମଜାମସ୍ତି ଚାଲିଲା। ଆଉ ସବୁବେଳେ ଏଠିକି ଦୌଡ଼ିବ, ଏଠିକି ଦୌଡ଼ିବ। ଆଉ ପଳେଇ ଯାଇଥିଲା ସିଏ, ମନ ବି ବହୁତ ଦୁଃଖ ହେଇ ଲାଗିଥିଲା, ଯେତେବେଳେ ପଳେଇଗଲା। ଏ ଆସିକି ପହଞ୍ଚି ତା ବାପା ମା ପାଖକୁ। ଆଉ ଛୁଆ ଖାଲି ଦୌଡ଼ିବ, ଇଏ କରିବ, ଟିକେ ଶୁଖି ଯାଇଛି ଛୁଆଟା। ଆଉ
ନେଇକି ତାକୁ ପୁରେଇ।
କଲାଣି। ସେ ଚେୟାର ଗୁଡ଼ା କାହିଁ ଭାଙ୍ଗି ଦଉଛୁ? ଚେୟାର ଗୁଡ଼ା କାହିଁ ଆରେ କରୁଛୁ?
ହେଇଛି, ଦେଖିପାରୁଥିବେ ଛୋଟ ଛୋଟ ପେଡ଼ା ହେଇଛି ବର୍ତ୍ତମାନ। ପାଚିଲା ପରେ ତମେ ଖାଇବ, ପାଚିଲା ପରେ ତମେ ଖାଇବ ହେଲା। ଏଇଟା କଷି ପେଡ଼ା, ତମେ ଖାଇବନି, ଖାଲି ଫିଙ୍ଗିଦବ।
ମୁଁ ଖାଇମି କଷି ବେଡ଼ା।
ହଁ,
ମୁଁ I ସେ କଡ଼ର ଖାଇବି ଭଲ ଲାଗେ।
ହଉ, ଗୋଟେ କଷି
ଛୋଟ ବେଳରେ ଖାଇ।
ପେଡ଼ା ପତ୍ର ଖାଇଲେ ମୋ ପେଟ ସଫା ହେଇଯିବ।
ମୋ ପେଲା ଫେଟା ଖାଇଲେ ମୋ ପେଟ ସଫା ହେଇଯିବ।
କିନ୍ତୁ ସବୁ ଆସି ଜାମ୍ କରାହେଇଛି ତ। ଧୋଇ ଦିଅ, ଧୋଇ ଦିଅ, ହାତ ଧୋଇ ଦିଅ। ହେଲା, ପଳେଇବା, ପଳେଇବା, ଚାଲ। ଆଉ ଏଇଭଳିଆ ଏଇ ଛୁଆଟା ଚାଲି ଆସିଛି ବର୍ତ୍ତମାନ, ଏଇ ଛୁଆ ସାଙ୍ଗରେ ବର୍ତ୍ତମାନ ଚାଲିବ। ଆଉ ଯାଇ ହବ କି ନାହିଁ କେଣେ, ଇଏ ସର୍ବଦା ମାନେ ରହିବ। ଗାଡ଼ି, ତା ଗାଡ଼ି ସେଠି। ଆମ୍ବ ଏବେ ଆସିକି ପୁରା ଏବେ ଦିନର, କାଲି ତ ରାତିକାର ଦେଖେଇଥିଲି, ଏବେ ଦିନ ଉପରେ ପୁରା ଆମ୍ବ ମାନେ ଆସିକି ଭର୍ତ୍ତି ହେଇଗଲାଣି ଆମ୍ବ, ପୁରା ମଧୁର ସ୍ୱାଦିଷ୍ଟ ଆମ୍ବ। ଆମ୍ବ ଖାଇବ ନା ଛୁଆ? ଏ ଛୁଆଟା ଆମର କିଛି ଖାଇବନି।
ଭଲ ଭାବେ।
ଆମ୍ବ ଖାଇବ ନା? ଖାଲି ପେଡ଼ା ପତ୍ର ଖାଇବ, ଆମ୍ବ ଫାମ୍ବ କିଛି ଖାଇବନି। ଏ ମା ଏଠି ବାଜୁ ଟ୍ରେରେ ଏଠି ଝୁଲାରେ ନେଇକି ଯିବ ଅଛି। ବର୍ତ୍ତମାନ ଆମେ ବିକ୍ରି କରୁଥିଲେ, ଆମେ ବିକ୍ରି କରୁଥିଲେ 2 ପଇସା ପାଉଥିଲେ।
ମୁଁ ଖାଲି ଏଲୋ ଆମ୍ବ ଖାଇ।
ବର୍ତ୍ତମାନ ଇଏ ଚାଲି ଆଇଲା ଯେ ଇଏ ହଉଛୁ ସବୁ ଆମ୍ବ ନେଇଯିବ ଆମ ପାଖରୁ, ବର୍ତ୍ତମାନ ନେଇଯିବ।
ବିକ୍ରି କରିନି ତତେ ଏଠି ବିକ୍ରି କରିବୁ।
ଆମେ 2 ପଇସା। ଆମ୍ବ ଗଛରେ ସେଠି ପାଚିଛି, ଗଛରେ ଆମ୍ବ ପାଚିଛି, ବହୁତ ମିଠା ଆମ୍ବ ଏଟା। ଜଣା ପଡୁଛି। ପୁତୁଲି, ପୁତୁଲି, ଦର୍ଶକ ଜୀବନ ପଥ ବ୍ଲଗ୍ସକୁ ସବୁ ଦର୍ଶକଙ୍କୁ କହିଦିଅ, ଭିଡ଼ିଓ ଦେଖିବେ, କହିଦିଅ।
ହଁ, ନାଇଁ ବାପୁ। କହିଦଉନ। ପେଡ଼ା ଦେଖେ ଦେ, ପେଡ଼ା ଦେଖେ ଦେ।
କିସ ଖାଉଥିଲ? ପେଡ଼ା ନା ଗୁଲିଆ?
ମୁଁ ପେଡ଼ା ଖାଉଛୁ ଚାଲିବି।
ମାଇକ୍ ଟାଣିବ ନହେଲେ ମାଇକ୍ ନାଗି।
ମୋ ବାବୁକୁ ଦେଖ।
ମୋ ପେଡ଼ାକୁ ଦେଖ।
ଆମ ପୁତୁଲିକି ଦେଖ, ପେଡ଼ା ଖାଉଛ। ଆମ୍ବ ପାଚିଲା ଆମ୍ବ ଦେଖେଇ ଦଉନୁ, ପାଚିଲା।
ନବର ଆମ୍ବଟା ଭଲ ଧୋଇକି ଆଣିଛି ନେ।
ଛୁଆଟା ପୁତୁଲି ଆଜି କାହିଁକି
10 କିଲୋ, 8 କିଲୋ।
ମିଠା ଆମ୍ବ ଅଛି। ଏ ମା, ଏ ମା, ମା ଆଉ ପୁତୁଲି, ତମମାନଙ୍କ ପାଇଁ ଗୋଟେ ଗିଫ୍ଟ, ଲଚ୍ଛା ସିମେଇ ଫେନି।
ଢାଳ ସେ ଆମ୍ବଟା। ନେ ଗିଫ୍ଟ ନେ ଧର। ଧରିଆ ଗିନିଆ। ଗିନିଆ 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 ଧରି ଗିନିଆ।
ନିକିକା ପେହେଲେ ଯାଇଥିଲେ ବର୍ତ୍ତମାନ ବାଙ୍ଗାଲୋର, ଆଉ ତାଙ୍କ ପାଇଁ ଗୋଟେ ଗିଫ୍ଟ ଆସିଛି, ଲଚ୍ଛା ସିମେଇ କରିକି ଖାଇବ ଛୁଆ ଆମର ପୁତୁଲି। ଚାଲିଛି ବାଡ଼ି ଏଭଳିଆ ପରିବେଶରେ ମୁଁ ରୁହେ।
ଆମ୍ବଟା ନେ ମିଠା।
ଆଉ ମୋର ଗୋଟେ ମୁର୍ଗୀ ବସିଛି, ଅଣ୍ଡା ଦବ ଆସିଛି, ମନ ଦୁଃଖରେ ବସିଛି।
ଆମ୍ବ ଖଣ୍ଡି ରଖିଥାଏ। ରଖିବୁ କେତେ କଥା? ଏରେ ଟ୍ରେ ବସେଇଦେମି, ତୁ ଫେର ଟ୍ରେଟା ଉଠିବା ବେଳକୁ 4ଟା ବେଳକୁ ଝୁଲାରେ ଖୁଣ୍ଟିକି ରଖିଦେବୁ।
କିସ ଟ୍ରେ, କିସ ଟ୍ରେ? ଏଇ ଯିବା ନା ବେ?
ଏଇ ଟ୍ରେଟା।
ହଁ, ତାହେଲେ ଆସୁନି, ଏବାଟେ ଆସୁନି, ଆସନ୍ତୁ। ଆଜି ଗୋଟେ ସେ ସିଆଡ଼କୁ ଯା।
ଯିବା ଆମ ରାତିର।
ତାପରେ ଏଠି ଆମ ଏ ବାଡ଼ିରେ ବହୁତ ମାନେ ରାତିରେ ଆବାଜ ଆସେ, ତ ସେ କଥା ନୁହେଁ ତ ଆସନ୍ତୁ।
ହଁ, ଏଇ ରହସ୍ୟମୟ ଜାଗା।
ହଁ, କିଛି ହଁ ଭେରି ରହସ୍ୟମୟ ଜାଗା। ଏଇ ବାଟେ ଆମେ ଯିବା, ସେ ବାଟେ ଯଦି ଯାଇଥାନ୍ତେ ଟିକେ ଡେଞ୍ଜର ରାସ୍ତା ହେଇଥାନ୍ତା ନା କି ସାର୍?
ତଥାପି ଡେଞ୍ଜର, ଆମେ ଚାଲି ପାରିବୁ।
ହଁ, ତଥାପି ଡେଞ୍ଜର ଅଛି। ଏଇଭଳିଆ ଦେଖୁଥିବେ। ଏ କିଏ ଆବାଜ କଲା ବେ? ହଁ, ଆଚ୍ଛା, ହଁ ହଁ, ଠାକୁରା ରହିଯା, ଟିକେ ରହିଯା, ମୁଁ ଯାଏ ଆଗେ, ମୁଁ ଦେଖେ କ'ଣ ଦେଖୁଥିବେ। ବର୍ତ୍ତମାନ ରାତିର ବାଦୁଡ଼ିଆ ମାସ ଆମ୍ବ ପଡ଼ୁଛି, ସେଠି ଗୋଟେ ପଡ଼ୁଛି, ଏଠି ଗୋଟେ ପାଚିଲା ଆମ୍ବ ପଡ଼ୁଛି, ଦେଖୁଥିବେ। ଓ ମିଠା ମାନେ ଆମ୍ବ ପୁରା ନାଲ କର। ଇଏ ରାତିର ରାତିରେ ଆଗକୁ ଖୁଣ୍ଟିକି ନେଇ ତ ପଡ଼ୁଛି, କାରଣ ସକାଳୁ ଆମେ ଉଠିଲା ବେଳକୁ ଆଉ କିଏ ଆସିକି ନେଇ। ଏଠି ଗୋଟେ ପଡ଼ୁଛି, ଉଠା ଉଠା। ହଁ, ସେ କ୍ୟାମେରା ଦେଖେଇ ସେ ନଜାରା ଭିତରକୁ। ହେ, ଏଠି କିଛି ପଡ଼ିଥିଲା ରେ, ତା ହାତରେ ପାଣି ଦେବ ପଡ଼ିଲା ଗଛର ମଧୁର ତଳେ। ଏ ଏଠି ଗୋଟେ ପଡ଼ିଛି ଆମ୍ବ, ପୁରା ମିଠା ଆମ୍ବ ଗୋଟେ ଗୋଟେ ଜାଗାରେ ପଡ଼ିଛି। ଆଉ ସେଠି ପଡ଼ିଛି ଗୋଟେ ଦୁଇଟା, ଉଠା। ଆଉ ସେଠି ଗୋଟେ ପଡ଼ିଛି, ଉଠା। ବେକାର ଆପଣ ମୋର ତ ଏଇଭଳିଆ, ଆପଣ ଯାହା ଦେଖିବେ ରିଏଲ୍ ଆଉ ଜିନିଷ। ଆଉ ଆମେ ବର୍ତ୍ତମାନ ରାତିରେ ଆସିଛେ, କାହିଁକିନା ସକାଳୁ ପାଇଲା ବେଳକୁ ଆଉ ଆମ୍ବ ମିଳିବନି। ଦେଖନ୍ତୁ ଆମ୍ବର କ୍ୱାଲିଟିଟା ଆପଣ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଆମ୍ବ ଅଛି। ଯୋଗାଯୋଗ କରିବେ ଯଦି ଦରକାର ମିଠା ଆମ୍ବ ହେଲା। ପ୍ରତ୍ୟେକ ବର୍ଷ ଆପଣ ଯୋଗାଯୋଗ କରିପାରିବେ। ଏ ବର୍ଷ ମୁଁ ଭିଡ଼ିଓଟା ଛାଡ଼ି।
ଦେଶୀ ଆମ୍ବ ପ୍ଲସ୍ ମିଠା।
ये ସେଉ ଆମ୍ବ, ये ପ୍ୟାଟର୍ନ ସେଉ, ଇଏ ଅରେଞ୍ଜ ଚକୋଲେଟି ଷ୍ଟାଇଲ୍ ନାଇଁ ସାର୍? ବହୁତ ଭେରାଇଟି ପ୍ରକାର ଅଛି। ये ଖଟ୍ଟି ମିଠି, ये ଖଟ୍ଟି ମିଠି ସାଇଜ୍ କା ये ଆମ୍ବ। ବୁଝିପାରୁଥିବେ ଆପଣ, ହିନ୍ଦୀ ମଧ୍ୟ କହୁଛି। ଏଟା ଟିକେ ଇଏ ହେଇଯାଇଛି ଖଟ୍ଟି ମିଠି ଆମ୍ବ, ବହୁତ ଖଟ୍ଟି ମିଠି ନା କ'ଣ? ଖଟ୍ଟି ମିଠି ପୁରା। ଇଏ ବି ଏ ଦାଗ ସିନା ଦେଖିଛନ୍ତି, କିନ୍ତୁ ଆମ୍ବଟା ଖାଇବେ ହାଲକା ଲୁଣ ମାରିକି, ହାଲକା ଟିକେ ଟିକେ ଲୁଣ ମାରୁଥିବେ ଆଉ ଖାଉଥିବେ, ତାର ମଜା ଭାଇ ଆଉ କ'ଣ କହିବୁ ନା କ'ଣ?
ହଁ।
ହଁ, ଏଇଭଳିଆ ଜୀବନ ପଥରେ ଚାଲିଛି ବର୍ତ୍ତମାନ। ଆପଣମାନେ ଦେଖୁଥିବେ ଆମ୍ବ ଆଉ ସାଇଜ୍ କରି ବର୍ତ୍ତମାନ ରଖିଦେବା ନା କ'ଣ?
ହଁ।
ରଖିଦିଅ, ଜାଗାରେ ନେଇକି ରଖିଦିଅ, ଉଠାଅ, ରଖିଦିଅ ସେ ଜାଗାରେ। ଆଉ ଟିକେ ଭିତରକୁ, ଆଉ ଟିକେ ଭିତରକୁ, ବାସ୍। ହଁ।